ଆପଣ ଯଦି କିଏ ଭାବୁଥିବ ଯେ ଧନ ହେଇଗଲେ ଲୋକ ମନ ଜିତିଯିବେ, ସମ୍ପୂର୍ଣ୍ଣ ଭୁଲ। ତାହେଲେ ଆଜି ମୁକେଶ ଅମ୍ବାନୀ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନରେନ୍ଦ୍ର ମୋଦି ଭଳିଆ ଚା ପିଇବା ଲୋକ କାହିଁ ହେଇଥାନ୍ତା?
ବ୍ୟକ୍ତିଗତ ଭାବରେ ସମ୍ବିତ ରାଉତରାୟ ବାପାଙ୍କୁ ନା ମାଆଙ୍କୁ ବେଶ କାହାକୁ ବେଶୀ ଭଲ ପାଆନ୍ତି?
ଆଜ୍ଞା, ବାପାଙ୍କୁ ମାଆଙ୍କୁ ଭଲ ପାଇବାର ମାନେ ଅଛି। ସବୁବେଳେ ସେମାନେ ସ୍ରଷ୍ଟା, ମୁଁ ସୃଷ୍ଟି। ଆଉ ବାପା କ'ଣ ଭଲ ପାଇବି, ମା କହିବି। ମା ଠାରୁ ସ୍ନେହ ପାଇଛି ଆଉ ବାପାଙ୍କ ଠାରୁ ନାଁଟା ପାଇଛି। ଆଉ ଡକ୍ଟର ଦାମୋଦର ରାଉତଙ୍କ ପୁଅ ହିସାବରେ ନାଁଟା ବହୁତ ବଡ଼ ନାଁ, ସେଥିପାଇଁ ମୁଁ ଭାଗ୍ୟବାନ। ଆଉ ମୋ ମାଆଙ୍କ ନାଁ ସ୍ନେହ, ତାଙ୍କଠାରୁ ସ୍ନେହ ସଦା ପାଇଛି, ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ସ୍ନେହ କରେ, ଭଲ ପାଏ, ହସି ହସି କଥା କହେ। ବାପାଙ୍କ ଭଳିଆ ବାପା ରୁକ୍ଷି ହେଇକି କହନ୍ତି, ଟାଣ କରି କହନ୍ତି, କାହାକୁ ଗାଳି ଦିଅନ୍ତି। ମୁଁ କେବେ ନା କାହାକୁ ଗାଳି ଦିଏ, ନା ଟାଣ କରି କହେ, ନା କାହା ମନ କଷ୍ଟ ହେଲା କଥା କହେ। କାରଣ ମୋ କଥାବାର୍ତ୍ତା ଶୈଳୀ ହେଉଛି ମୋ ମାଆଙ୍କର।
ଆପଣଙ୍କ ବାପା ଜଣେ ଦକ୍ଷ ରାଜନୀତିଜ୍ଞ। ଏଇ ବର୍ଷ ଭିତରେ, 5 ବର୍ଷ ଭିତରେ କିଛି ପ୍ରେରଣା ନେଇଛନ୍ତି ବାପାଙ୍କ ଠାରୁ, କିଛି କଥା ନେଇଛନ୍ତି ଯେଉଁ କଥାରେ ଆପଣମାନେ ଆପଣ ନିଜେ ଦ୍ୱନ୍ଦ୍ୱରେ ଥିବେ, ବାପାଙ୍କ ଠାରୁ କିଛି ସଜେସନ୍?
ଓଭିୟସଲି ହେବନି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ଜଣେ ବାପା ଅଛନ୍ତି ଯିଏ ଦକ୍ଷ, ଆପଣ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ଗୁଡ଼ା ଯେଉଁଠି ଆପଣ ଦୋଦୁଲ୍ୟମାନ ଅବସ୍ଥାରେ ଥିବେ, ନିଶ୍ଚିତ ସ୍ୱାଭାବିକ ଆପଣ ବାପା ପୁଅ ହିସାବରେ ବାପାଙ୍କର ସେ ପଚାରିବେ। ଏଇଟା ସ୍ୱାଭାବିକ। ମୋ ଜାଗାରେ ଆପଣ ଥିଲେ ବି କରିବେ, ସମସ୍ତେ କରିବେ। ଆଦରେ ନାହିଁ, ପଚାରେ, ମୁଁ ପଚାରେ।
ସଜେସନ୍ ଦିଅନ୍ତି ବାପା?
ନିଶ୍ଚିତ। ତାଙ୍କ ଦେଖନ୍ତୁ, ଆଜି ସିନା ମୁଁ ହେଇଯାଇଛି ବିଧାୟକ, କିନ୍ତୁ ତାଙ୍କ ନଖଦର୍ପଣ ତିଆରି କରିବା 99 ମସିହା ଭୟାବହ ବାତ୍ୟା ସେ ଏରିଆରେ ମୋର ଯାହା ହେଇଥିଲା, ତା ଗଢ଼ି ତୋଳିବା ଲୋକ ହେଉଛି ଡକ୍ଟର ଦାମୋଦର ରାଉତ। ନଖ ଦର୍ପଣରେ କେଉଁ ଗାଁ ଗଣ୍ଡା ରାସ୍ତାଘାଟ ସବୁ ତାଙ୍କର ମୁଖସ୍ଥ। ନିର୍ବାଚନ ମଣ୍ଡଳୀ ତିଆରି କରିବା ଲୋକ ସିଏ, ସୁରୁଖୁରୁରେ ନେବା ଲୋକ ସିଏ। ତେଣୁ ମୁଁ କ'ଣ କହିପାରିବି? ତ ଜିନିଷ ତାଙ୍କର, ମୁଁ ଖାଲି MLA ଏଥର ହେଇଯାଇଛି ବୋଲି। ତେଣୁ ସବୁ ତ ତାଙ୍କର, ସେ ଜାଣିଛନ୍ତି ସବୁ କିଛି କଥା ନା। ମୋତେ ଏଇ ଜାଗାରେ ପଇସା ଦେବୁ, ସେ ମନ୍ଦିରକୁ ଦେବୁ, ସେ ସ୍କୁଲ କାମ କାହିଁ ଦେଲୁନି, ସବୁ କଥାରେ ସେ ବସିକି ସଜେଷ୍ଟ କରନ୍ତି।
2024 ନିର୍ବାଚନ ଆଉ ଅଳ୍ପ ଦିନ, ଆଉ ଗୋଟେ ସିଡ଼ି ପାହାଚ ଉପରକୁ ଚଢ଼ିବା ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ଆଶା, ମୁଁ ସବୁବେଳେ ଗୋଟେ କଥା କହେ, ଆଶା ଗୋଟେ ଏମିତି ଜିନିଷ, ଯେଉଁଦିନ ମଣିଷ ଭିତରୁ ଆଶାଟା ମରିଯିବ, ମଣିଷ ସେଦିନ ସରିଗଲା। ତେଣୁ ଆମେ ଜାଣିନେ କାଲି କ'ଣ ହେବ, ତା ସତ୍ତ୍ୱେ ମଧ୍ୟ ଆମର ଆଶା। ମୁଁ ଜାଣିନି କାଲି ସକାଳେ ମୋର କଟକ ଯିବାର ଅଛି ଏବଂ ସେଠି ଗୋଟେ କିଛି ଗୋଟେ ପ୍ରାଇଜ୍ ପାଇବି କି ଗୋଟେ କ'ଣ କରିବି, ବଟ୍ ବାଟରେ ଯାଉଛୁ କିଛି ଅସୁବିଧା ହେଇଗଲା, ଆଶା କିନ୍ତୁ ଅଛି ଯିବାର। ତ ହୁ ନୋଜ୍ କାଲି କ'ଣ ହେବ କିଏ ଜାଣେ, ଆଶା ତ ରହିବ।
ଆଚ୍ଛା, କ'ଣ କହିବେ ଯଦି ଆଉ ଥରେ ପୁଣି ସେ ସୁଯୋଗ ମିଳେ ଲୋକଙ୍କ ପାଇଁ କ'ଣ?
ସେମିତି ଯାହା 5 ବର୍ଷ 2.5 ବର୍ଷ କଲି, ଆସନ୍ତା 5 ବର୍ଷ ସମ୍ପୂର୍ଣ୍ଣ ସମୟ ମିଳିବ। ଏଥର 2.5 ବର୍ଷ ମିଳିଲା, ସେଥର ସମ୍ପୂର୍ଣ୍ଣ 5 ବର୍ଷ ମିଳିବ। ଆଉ ଲୋକଙ୍କୁ ଆହୁରି ଅନେକ କିଛି କାମ ଅଛି ଏବଂ ଯଥେଷ୍ଟ ଭାଗ୍ୟବାନ ମୁଁ ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି, ଯିଏକି 24 ଘଣ୍ଟା ହର ଲୋକଙ୍କ ବାବଦରେ ଚିନ୍ତା କରନ୍ତି। ବ୍ୟକ୍ତିଗତ ଶାରୀରିକ ଭାବେ ସେ ବୁଲନ୍ତୁ ନ ବୁଲନ୍ତୁ, କିନ୍ତୁ ଗୋଟେ ଜାଗାରେ ବସିକି 4.5 କୋଟି ଲୋକଙ୍କ ପାଇଁ ଯୋଜନା ପ୍ରଯୋଜନା ଅନେକ ଜିନିଷ ସେ କରୁଛନ୍ତି ଏବଂ ସୌଭାଗ୍ୟ ଆମର, ସେଭଳିଆ ଲୋକଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆମ ହାତରେ ଅଛି, ଆମେ କରୁଛୁ। ତେଣୁ ଆସନ୍ତା 5 ବର୍ଷ ଆହୁରି ଲାଗି ପଡ଼ିବୁ।
ପାରାଦୀପ ଗୋଟେ ବିଶ୍ୱକର୍ମାଙ୍କ ଏରିଆ, ବିଶ୍ୱକର୍ମାଙ୍କ ଇଏ ଧନୀ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ଜାଗାରେ ଆପଣ ପ୍ରତିଦ୍ୱନ୍ଦିତା କରିବେ, ପୁଣି ମହାରଥୀ ଭଳି ଲୋକ ଅଛନ୍ତି ସେଠି, ତେଣୁ ପ୍ରତିଦ୍ୱନ୍ଦିତା ଏଥର ଜୋରଦାର ହେବ ନା ଏଥର କୌଣସି?
ଠିକ୍ ଅଛି, ଆପଣ ଯଦି କିଏ ଭାବୁଥିବ ଯେ ଧନ ହେଇଗଲେ ଲୋକ ମନ ଜିତିଯିବେ, ସମ୍ପୂର୍ଣ୍ଣ ଭୁଲ। ତାହେଲେ ଆଜି ମୁକେଶ ଅମ୍ବାନୀ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନରେନ୍ଦ୍ର ମୋଦି ଭଳିଆ ଚା ପିଇବା ଲୋକ କାହିଁ ହେଇଥାନ୍ତା? ଓଡ଼ିଶାରେ ବହୁତ ଧନୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ନବୀନ ପଟ୍ଟନାୟକ ଭଳିଆ ଲୋକ କାହିଁ ହେଲେ, ଯାହାଙ୍କର କିଛି ନାହିଁ, ଖାଲି ଧଳା କୁର୍ତ୍ତା ପଇଜାମା ଗୋଟେ ପିନ୍ଧି ଚପଲ ଖଣ୍ଡେ। ତ ଧନ ଏରିଆ, ଧନୀ ଏରିଆ ସେସବୁ ନାହିଁ, ଆପଣ ଲୋକଙ୍କ ମନରେ କେତେ ଦୂର ବସିପାରୁଛନ୍ତି ସେଇଟା ବଡ଼ କଥା। ଏବଂ ମୁଁ ଜାଣିଛି ଲୋକ ଯେତେ ସଂସ୍ପର୍ଶ ଆସୁଛନ୍ତି ସମସ୍ତେ ଭଲ ପାଆନ୍ତି। ମୁଁ ସେମାନଙ୍କୁ ଭଲ ପାଏ, ସେମାନେ ଭଲ ପାଆନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଖାଲି ନୁହେଁ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୋତେ ମୋ ଉପରେ ପ୍ରାୟତଃ ମୋର କେହି ଶତ୍ରୁ ନାହାନ୍ତି। କାରଣ ମୁଁ କାହା ବିରୁଦ୍ଧରେ ପଦେ ଆଜି ପର୍ଯ୍ୟନ୍ତ କେବେ କହିନି, କାହା କୁତ୍ସାରଟନା କରିନି, କାହାକୁ ତଳକୁ କେବେ ପକାଇବାକୁ ଚେଷ୍ଟା କରିନି। ମୁଁ ମୋ କର୍ତ୍ତବ୍ୟ କରୁଛି, ଲୋକ ମନରେ କେତେ ଦୂର ଅଛି ସେଇଟା ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସମ୍ବିତ ରାଉତରାୟ, ଯେଉଁଭଳି ଭାବେ ସୂଚନା ଦେଉଥିଲେ, ରାଜନୈତିକ କ୍ୟାରିୟର କଥା କହୁଥିଲେ, ବାପାଙ୍କ ଠାରୁ କିଭଳି ଭାବେ ପ୍ରେରଣା ପାଉଥିଲେ ଏବଂ ନିଜ ରାଜନୀତି ସମୟରେ, ନିଜ ରାଜନୀତି କ୍ୟାରିୟର ସମୟରେ ଯେଉଁଠି ଦରକାର ପଡ଼େ ବାପାଙ୍କ ସହିତ ଆଲୋଚନା କରୁଥିଲେ, ସହଯୋଗ ନେଉଥିଲେ। ତେବେ ଏଇଭଳି ରାଜନୀତିଜ୍ଞ ପାଇ ପାରାଦୀପବାସୀ ନିଶ୍ଚିନ୍ତ ଭାବେ ଗର୍ବ ଅନୁଭବ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଷ୍ଟୁଡ଼ିଓ।